ଗୋଟେ ଜାଗାରେ କିଛି ପିଲା ବସିଥିବେ, ଜଣେ କହିବ କି ୱାନ୍ ସାଇଡ୍ ଲଭ୍ ଉପରେ କିଏ କ'ଣ ଜାଣିଛ କୁହ। ତ ଗୋଟେ ପିଲାଟେ ହାତ ଟେକିବ, ମୁଁ କହିବି। ଆଉ ଗୋଟେ ପିଲାଟେ କହିବ କି ଭାଇରେ, ତୁ ବା ରିଲେସନସିପ୍ରେ ଅଛୁ, ତୁ କ'ଣ କହିବୁ? ତ ସେ ପିଲାଟି ହସିକି କହିବ, ମୁଁ ତାକୁ ଲଭ୍ you କହିଲି, ସିଏ ମୋତେ ଲଭ୍ you two ବୋଲି କହିଲା। ତାପରେ କିଛି ଟାଇମ୍ କଥାବାର୍ତ୍ତା ଭଲ ଚାଲିଥିଲା, ବଟ୍ ତାପରେ ଦିନ ରାତି 24 ଘଣ୍ଟା ଯେବେ ବି ତାକୁ କଲ୍ କରେ, ଆପଣ ଯେଉଁ ନମ୍ବରରେ କଲ୍ କରୁଛନ୍ତି ସିଏ ଏବେ ଅନ୍ୟ କାହା ସହିତ କଥା ହେବାରେ ବ୍ୟସ୍ତ ଅଛନ୍ତି, ଏ ଟାଇପ୍ର କିଛି ମୋତେ ଶୁଣିବାକୁ ମିଳୁଥିଲା। ମେସେଜ ତ ତାର ରିପ୍ଲାଏ ଆସେନି, ବଟ୍ ଯେବେ ବି ଆସୁଥିଲା, ହୁଁ, ଓକେ, ଏଇ ଟାଇପ୍ର ହିଁ ଆସୁଥିଲା। ଦିନେ ମୁଁ ତାକୁ କହିଲି କି ଆମେ ଦେଖା କରିବା, ସିଏ ମୋତେ ମନା କରିଦେଲା, କହିଲା ନାଇଁ, ମୋର ଦେହ ଖରାପ ଅଛି, ପରେ କେବେ। ବଟ୍ ସାଙ୍ଗ, ତୋ ଜିଏଫ୍ କ'ଣ ଆଉ କୋଉ ଟୋକା ସହିତ ଗୋଟେ ମୁଭି ଦେଖିବାକୁ ଆସିଛି? ସେଇ ଦିନ ହିଁ ମୋର ଗୋଟେ ସାଙ୍ଗ ମୋତେ କଲ୍ କରିକି ଏଇ କଥା କହିଥିଲା। ଯେବେ ତାର ରିଚାର୍ଜ ସରିଯାଏ କି ନହେଲେ ତାର 500 ହଜାର ଦରକାର ପଡ଼େ, ଧନ, ତମେ ତ ପୁରା ଚେଞ୍ଜ ହେଇଗଲଣି, ତମେ ମୋତେ ପୁରା ଭୁଲିଗଲଣି, କଲ୍ କରିକି ମୋତେ ଏଇ ଟାଇପ୍ର ଡ୍ରାମେବାଜ କଥା ସିଏ କହୁଥିଲା। ବଟ୍ ଯେତେବେଳେ ତାର ଫାଇଦା ହାସଲ ହେଇଯାଉଥିଲା, ତୁ କିଏ ନା ମୁଁ କିଏ, ମୋତେ ଏଇ ଟାଇପ୍ର ସେ ଫିଲ୍ କରାଉଥିଲା। ତ ଯେତେବେଳେ ଟୁ ସାଇଡ୍ ଲଭ୍ ହେଇଯାଏ ନା, ତ ରିଲେସନସିପ୍ ସକ୍ସେସ୍ ହେଇଗଲା ଏଇଟା ଭାବିବା ଭୁଲ, କାରଣ ଟୁ ସାଇଡ୍ ହେଲା ପରେ ବି କିଛି ଜଣଙ୍କର ଲଭ୍ ନା ୱାନ୍ ସାଇଡ୍ ହେଇକି ହିଁ ଥାଏ।
ओ खुदा बता।